ଅମରନାଥ ଯାତ୍ରାରେ ଯାଇ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ଦେଶର ବିଭିନ୍ନ ରାଜ୍ୟରୁ ଯାଇଥିବା ଶହ ଶହ ଲୋକେ ନୀଳଗ୍ରନ୍ଥଠାରେ ଫସି ରହିଛନ୍ତି। ଯାତ୍ରୀମାନଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ନେଇ ଅମରନାଥ ବୋର୍ଡ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଯାତ୍ରୀମାନେ ପଞ୍ଚତରଣୀଠାରୁ ଫେରିବା ନେଇ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି। ମୁଖ୍ୟତଃ ହେଲିକପ୍ଟର ଉଡ଼ାଣକାରୀ ସଂସ୍ଥା ଅଗ୍ରିମ ପଇସା ନେଇ ଯାତ୍ରୀମାନଙ୍କୁ ହନ୍ତସନ୍ତ କରୁଛନ୍ତି। ଏଭଳି ସ୍ଥିତିରେ ଯାତ୍ରୀମାନେ 5 ଡିଗ୍ରୀ ତାପମାତ୍ରାରେ ପଡ଼ି ରହିଛନ୍ତି।
ଆମେ ଗୋଟେ ଗ୍ରୁପ୍ ହେଇକି ଅମରନାଥ ଆସିଥିଲୁ। ଆମେ 9 ତାରିଖରେ ଆମର ଟିକେଟ୍ ଥିଲା, 9ରେ ଆସିକି ଦର୍ଶନ କରି 10ରେ ଫେରିବୁ। କିନ୍ତୁ ନୀଲଗ୍ରନ୍ଥରେ ଆମେ 9ରେ ମିଳିଲା ନାହିଁ, 10ରେ ମିଳିନାହିଁ। ସବୁ କାର୍ଡ଼ ସବୁ ଥାଇକି ବି ଟିକେଟ୍ ମିଳିଲା ନାହିଁ। 9ରେ ହେଲାନି, 10ରେ ହେଲାନି, 11ରେ ଡାଇରେକ୍ଟର ସାଙ୍ଗେ କଥାବାର୍ତ୍ତା କଲେ, ସ୍ପେଶିଆଲ ପରମିସନ୍ ଦେଇକି ଆମକୁ ଦିନ 12ଟାରେ ପାସ୍ ମିଳିଲା। ଆମେ ଏଠୁ ସନ୍ଧ୍ୟା 5ଟାରେ ପହଞ୍ଚିଲୁ। ଆଜି ସକାଳୁ ଯାଇ ଦର୍ଶନ କଲୁ। 9ଟା ସୁଦ୍ଧା ଦର୍ଶନ ସରିଲା। ଆମେ 10ଟାରୁ ଆସି କାଉଣ୍ଟରରେ ଠିଆ ହେଇଛୁ, କିନ୍ତୁ ଆମକୁ କୌଣସି ଟିକେଟ୍ ଦେଉନାହାନ୍ତି। ଆମ ପଛରେ ଲୋକ ଆସି କବାଟ ବାଡ଼େଇ ଥାକ ଥାକ ଟିକେଟ୍ ନେଇକି ଯାଉଛନ୍ତି। କିନ୍ତୁ ଆମକୁ ଏବେ ଫେରା ହେଇଗଲା ଯେ ତମେ ଯା, ରାତି 5ଟାରୁ ଲାଇନ୍ ଦେଲେ କାଲି ପାଇଁ ଟିକେଟ୍ ପାଇବ। ଆମେ ଫସିକି ରହିଛୁ 8 ଜଣ, ସବୁ ସିନିୟର ସିଟିଜେନ୍।
और हमारा बोर्डिंग पास, एक्चुअली हमारा दर्शन 10 बजे हुआ था, 10 और 11 के बीच हुआ था।
जल्दी बताइए।
हाँ, तभी से लेकर अभी तक हम लोग खड़े हुए थे, बोर्डिंग पास नहीं हुआ। और यहाँ के जो भी बोर्डिंग के स्लॉट पे जो लोग आर्मी लोग है, उसके कंट्रोल में कुछ भी नहीं है। वो लोग कुछ हमारा मदद नहीं कर पाए, कुछ लाइन का अच्छी तरह से मूवमेंट नहीं कर पाए।
आप फंसे हुए हैं?
फंसे हुए हैं।